ଆସିଲା ନିର୍ବାଚନ ଫଳାଫଳ। କୋରାପୁଟ ଜିଲ୍ଲାରେ ପ୍ରଥମ କରି ବିଜେପି ହାତକୁ ଦୁଇଟି ଆସନ ଯାଇଥିବା ବେଳେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ରୁପୁ ଭତ୍ରା 25,837 ଭୋଟରେ ବିଜୟୀ ହୋଇଛନ୍ତି। ରୁପୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ବିଜେପି ପ୍ରାର୍ଥୀ ଆମ ସାଙ୍ଗରେ ଅଛନ୍ତି ରୁପୁ ଭତ୍ରା। ସାର୍, କଣ କହିବେ? ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ପ୍ରଥମ କରି ଖାତା ଖୋଲିଲେ। ସାର୍, ଯୋଉ ସ୍ୱପ୍ନ ନେଇ ଆସିଥିଲେ, ସିପାହୀ ଥିଲେ, ଏବେ ଲୋକଙ୍କ ସେବା କରିବା ପାଇଁ ଆଉ ଗୋଟେ ଅବତାର ଆସିଛନ୍ତି, ତ କଣ କହିବେ?
ନିଶ୍ଚିତ ଭାବରେ ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ ମୁଁ ଆସିଛି ଆଉ ରହିବି ମଧ୍ୟ। ମୁଁ ଏଇ 5 ବର୍ଷରେ ଯେଉଁ ଆସିଛି, ତାଙ୍କ ମନୋନୀତ ଯେତେ ମୋତେ କରିକି ପଠାଇଛନ୍ତି, ଲୋକଙ୍କର ସେବା କରିବା ପାଇଁ ମୁଁ ଆଗକୁ ରଣନୀତି ତିଆରି କରିଛି।
ସାର୍, କଣ କହିବେ? ଆପଣ ଯେତେବେଳେ କହୁଥିଲେ ଯେ ବହୁତ ଜିନିଷ, କୋରାପୁଟ ଯଦି କହିବେ ଗୋଟେ କଂଗ୍ରେସର ଗଡ଼ ଥିଲା, ତାପରେ ଯଦି ଆମେ ଦେଖିଲେ ସେଠି ବିଜେଡିକୁ ଦେଖିଲେ, କିନ୍ତୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ପ୍ରଥମ କରି ବିଜେପି ଖାତା ଖୋଲିଲେ ଆଉ ଗୋଟେ ହ୍ୟୁଜ୍ ଭୋଟ ଆପଣ ନେଇଛନ୍ତି, ପାଖାପାଖି 30,000 27,000 ଭୋଟ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ସଫଳତା, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଯେଉଁ ୟୁଥର ଯେଉଁ ଅଛି ଯୁବଶକ୍ତିଙ୍କର ବିକାଶ କିପରି ହେବ, ସେଇ ବିକାଶର ଚିନ୍ତାଧାରା ନେଇକରି ମୁଁ ରଣନୀତି ତିଆରି କରିଥିଲି। ସେଇ ରଣନୀତି ତିଆରି କରିବା ଦ୍ୱାରା ଆଜି କୋଟପାଡ଼ ନିର୍ବାଚନର ଯୁବଗୋଷ୍ଠୀ ମୋତେ ମନୋନୀତ କରିଛନ୍ତି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ବିକାଶ ନିମନ୍ତେ।
ଯୋଉଦିନ ଟିକେଟ ମିଳିଥିଲା ସେଇ ଦିନଠୁ ଆପଣମାନେ କସରତ କରିଥିଲେ, ଗୋଟେ ନୂଆ ଟିମ୍, ୟଙ୍ଗ ଟିମ୍ ଆପଣଙ୍କ ସାଙ୍ଗରେ ଥିଲା, ଆମେ ଦେଖିଛୁ। ପ୍ଲସ୍ ଆଉ ଗୋଟେ ଜିନିଷ ଦେଖିଥିଲୁ ଯେ ଆପଣ ଯେତେବେଳେ ଆସିଥିଲେ ସାଧାରଣ ଯବାନ ଭାବରେ, ତାପରେ କୁନି କୁନି ପିଲାଙ୍କୁ ସେଠି ଟ୍ରେନିଂ ଦେଇ ମଣିଷ ତିଆରି କରିଥିଲେ। ଏବେ ଯୋଉ ରାଜନୀତିର ଗୋଟେ ମଇଦାନ, କୋଟପାଡ଼ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, କେତେ ଦୂର ଆପଣଙ୍କ ପାଇଁ ଗୋଟେ ଇମ୍ପାକ୍ଟ ପକେଇବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାକୁ ନିଶ୍ଚିତ ଭାବରେ ମୁଁ ସରକାର ପାଖରେ ଉପସ୍ଥାପନ କରି ସେଇ ଲୋକଙ୍କର ସମସ୍ୟାକୁ ସମାଧାନ କରିବି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆଉ ନୂଆ ଯୁଗ, ନୂଆ ପିଢ଼ି ମୁଁ ତିଆରି କରିବି, ନୂଆ ଅଧ୍ୟାୟ ଷ୍ଟାର୍ଟ କରିବି, ଏଇଠି ମଧ୍ୟ ତିଲେ ମଧ୍ୟ ସନ୍ଦେହ ନାହିଁ।
ପ୍ରଥମ କରି କୋରାପୁଟ ଜିଲ୍ଲାରେ ଯେତେବେଳେ ବିଜେପି ଖାତା ଖୋଲିଛି ଏବଂ ନିଶ୍ଚିତ ସେ ଆଶା ରଖିଛନ୍ତି ଯେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଲୋକଙ୍କ ସହିତ ଚାଲିବେ। କୋରାପୁଟ ଜୟପୁର, ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।